ଯାଜପୁର ଜିଲ୍ଲା କୋରେଇରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ସକାଳ 6ଟା 44 ମିନିଟ୍ରେ ଷ୍ଟେସନ ଭିତରେ ଆଠଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ କହିଛି ପୂର୍ବତଟ ରେଳବାଇ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବା ଯୋଗୁଁ ଉଭୟ ଲାଇନ୍ ବ୍ଲକ୍ ହୋଇଛି। ଦୁର୍ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏକାଧିକ ଲୋକ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଆଶଙ୍କା କରାଯାଉଛି।
ଅପେକ୍ଷା କରିବା, ଏ ରେସ୍କ୍ୟୁ ଅପରେସନକୁ ସମସ୍ତେ ଆମେ ସହଯୋଗ କରିବା। ରେସ୍କ୍ୟୁ ଅପରେସନ କମ୍ପ୍ଲିଟ୍ ହେଇଗଲେ ସମ୍ପୂର୍ଣ୍ଣ ଭାବରେ କ'ଣ ଘଟିଛି ଆଉ କିଏ କିଏ ଇଞ୍ଜୁର୍ଡ଼ ଅଛନ୍ତି, ଗୋଟେ ଚିତ୍ର ଆମେ ପାଇପାରିବା।
ଟ୍ରେନ୍ ଲାଇନଚ୍ୟୁତ ଯୋଗୁଁ ଷ୍ଟେସନ ବିଲ୍ଡିଂ ଭାଙ୍ଗି ଯାଇଛି। ରିଲିଫ ଟ୍ରେନ୍କୁ ଦୁର୍ଘଟଣାସ୍ଥଳରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଘଟଣାସ୍ଥଳକୁ ଖୋର୍ଦ୍ଧା ରୋଡ ଡିଆର୍ଏମ୍ ଆସିଥିବା ସୂଚନା ମିଳିଛି। ଦୁର୍ଘଟଣା ଯୋଗୁଁ ଆଠଟି ଟ୍ରେନ୍ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ପୂର୍ବତଟ ରେଳବାଇ ମୁଖ୍ୟ ଜନସମ୍ପର୍କ ଅଧିକାରୀ। ଅଧିକାରୀଙ୍କ ସୂଚନା ଅନୁଯାୟୀ ଆଠଟି ଟ୍ରେନ୍ ଆଂଶିକ ଭାବେ ବାତିଲ କରାଯାଇଛି। 12ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ହୋଇଛି। ରେଷ୍ଟୋରେସନ ପାଇଁ ପ୍ରାୟ 12 ଘଣ୍ଟା ସମୟ ଲାଗିବ। ସମ୍ବଲପୁର ରୋଡ୍ ଦେଇ ଟ୍ରେନ୍ ଚଳାଚଳ କରାଯାଉଛି ବୋଲି କହିଛନ୍ତି ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ।
ସିଏ ତ ବର୍ତ୍ତମାନ ସମୟ ତ ଆଲୋଚନା କରିବାର ସମୟ ନୁହଁ। ବର୍ତ୍ତମାନ ଆମେ କେମିତି ରେସ୍କ୍ୟୁ ଅପରେସନକୁ ବର୍ତ୍ତମାନ କେମିତି କମ୍ପ୍ଲିଟ୍ କରିବା ସମସ୍ତ ସହଯୋଗରେ, ବର୍ତ୍ତମାନ ସେ ଦିଗରେ ସମସ୍ତଙ୍କର ଟିକେ ସହଯୋଗ ରହିବା ଦରକାର। ସେ ମୁଖ୍ୟ ଲକ୍ଷ୍ୟ ବର୍ତ୍ତମାନ ସେଠି।
ସେପଟେ ଦୁର୍ଘଟଣା ପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
ନିଶ୍ଚିନ୍ତ ଭାବରେ ଆପଣ ତ ଏବେ ଖବର ବି ପାଇଲେଣି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଯେଭଳି ଭାବରେ ସହାୟତା ରାଶି ଘୋଷଣା କରିଛନ୍ତି। ପୁଣି ଥରେ ଗୋଟେ ପିକ୍ଚର ରେସ୍କ୍ୟୁ ଅପରେସନ୍ ସରିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଯାହା ସେଥିରେ ପଦକ୍ଷେପ ନେବା ଦରକାର, ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ।
କୋରେଇରୁ ମଳୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସମାଜ ଲାଇଭ୍।